ପରଜଙ୍ଗ ଖୁଦୁରୁକୁଣୀ ଭସାଣି ଉତ୍ସବ। ପାର୍ବଣ ଋତୁରେ ଖୁଦୁରୁକୁଣୀ ଓଷା କିମ୍ବା ଭାଲୁକୁଣୀ ଓଷା ସ୍ୱତନ୍ତ୍ର ନିଆରା ପର୍ବ ଭାବେ ପରିଚିତ। ଏହି ଓଷା ବ୍ରତଧାରୀ ଝିଅ ବୋହୂମାନେ ଗତ ଅଗଷ୍ଟ ମାସ 10 ତାରିଖ ପ୍ରଥମ ପାଳି ରବିବାରଠାରୁ ପଞ୍ଚମ ପାଳିର ରବିବାର ପର୍ଯ୍ୟନ୍ତ ନିଷ୍ଠାର ସହିତ ରହି ଭାଦ୍ରବ ମାସର ଇନ୍ଦୁ ପୂର୍ଣ୍ଣିମା ଦିନ ଉଦଯାପନ କରିଥିଲେ। ଏହି ଓଷା ବହୁ ବର୍ଷ ଧରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଗ୍ରାମର ବିଭିନ୍ନ ସାହିମାନଙ୍କରେ ଖୁବ୍ ଆଡମ୍ବର ସହକାରେ ପାଳିତ ହୋଇଥିଲା ଖୁଦୁରୁକୁଣୀ ଓଷା। ଗ୍ରାମର ଗଡ଼ ଭିତର ସାହିର ଝିଅ ବୋହୂମାନେ ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ସର୍ବ ମା ମଙ୍ଗଳା ଠାକୁରାଣୀଙ୍କୁ ପୂଜା ମଣ୍ଡପ ଆସ୍ଥାନରେ ରଖି ଦିନବ୍ୟାପୀ ନିଷ୍ଠାରେ ରହି ଦିନରେ ପୋଖରୀ ହୁଡ଼ାରେ ବାଲୁକା ପୂଜା ଓ ସନ୍ଧ୍ୟା ସମୟରେ ବ୍ରତଧାରୀମାନେ ଭୋଗ ସାମଗ୍ରୀ ଧରି ମାଙ୍କ ପୂଜା ସ୍ଥଳକୁ ଯାଇ ରୀତିନୀତି ଅନୁସାରେ ପୂଜା କରିବା ସହିତ ବହି ପଠନ କରିଥିଲେ। ଏହି ଓଷା ଭାଦ୍ରବ ମାସର ପ୍ରଥମ ରବିବାରରୁ ଆରମ୍ଭ କରାଯାଇ ଭାଦ୍ରବ ମାସର ଶେଷ ରବିବାରରେ ଉଦଯାପନ କରିଥିଲେ। ରବିବାର ସନ୍ଧ୍ୟା ସମୟରେ ମା ଠାକୁରାଣୀଙ୍କ ନିକଟରେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ବହି ପଠନ କରିଥିଲେ। ବ୍ରତଧାରୀ ଝିଅ ବୋହୂମାନେ ଘଣ୍ଟ ଘଣ୍ଟା ବାଦ୍ୟ ସାଙ୍ଗକୁ ହୁଳହୁଳିରେ ମାଙ୍କ ଆସ୍ଥାନସ୍ଥଳୀ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଥିଲା। ବହୁ ବର୍ଷ ଧରି ଗଡ଼ ଭିତର ସାହିର ଏହି ଓଷାକୁ ଆଜି ପର୍ଯ୍ୟନ୍ତ ବଳବତ୍ତର ରଖିଛନ୍ତି। ସାହିର ଖୁଦୁରୁକୁଣୀ ଓଷା ଏବଂ ତପୋଇ ବିବାହ ସ୍ୱତନ୍ତ୍ର ନିଆରା ରହିଥିଲା, ଯାହାଫଳରେ ସାହିର ଝିଅ ବୋହୂମାନଙ୍କର ଏହି ଓଷା ଆଜି ପର୍ଯ୍ୟନ୍ତ ପୂର୍ବ ପରମ୍ପରାକୁ ବଜାୟ ରଖି ପାଳନ କରିଆସୁଛନ୍ତି। ସୋମବାର ସନ୍ଧ୍ୟା ସମୟରେ ଓଷା କୋଠିରୁ ଠାକୁରାଣୀଙ୍କୁ ଧରି ଭସାଣି ଅଭିମୁଖେ ବାହାରିଥିଲା। ସୋମବାର ସନ୍ଧ୍ୟା ସମୟରେ ଓଷା କୋଠିରୁ ଠାକୁରାଣୀଙ୍କୁ ଧରି ଭସାଣି ଅଭିମୁଖେ ବାହାରିଥିଲା। ବାଜା ବାଣ, ମହିଳା କୀର୍ତ୍ତନ ମଣ୍ଡଳୀ, ଏହା ସାଙ୍ଗକୁ ସାଉଣ୍ଡର ତାଳେ ତାଳେ ସାହିର ଝିଅମାନଙ୍କର ନାଚ ପରିବେଷଣ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।